କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଖୁସି ଖବର। ସମ୍ବଲପୁର ଚାରମାଲରେ କେନ୍ଦୁପତ୍ର ସଂଘର ମହାସମାବେଶରେ କେନ୍ଦୁପତ୍ର କର୍ମଚାରୀ ତୋଳାଳିଙ୍କୁ ବଡ଼ ଉପହାର ଦେଇଛନ୍ତି ରାଜ୍ୟ ସରକାର। ବଢ଼ିଲା ଦର, ବଢ଼ିଲା ବୋନସ୍। ଉପକୃତ ହେବେ 9 ଲକ୍ଷ ପରିବାର। ଭିଡିଓ ବାର୍ତ୍ତା ମାଧ୍ୟମରେ ପାଖାପାଖି 200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କେନ୍ଦୁପତ୍ର ତୋଳାଳିଙ୍କୁ ରାଜ୍ୟ ସରକାରଙ୍କ ବଡ଼ ଭେଟି। ଭିଡିଓ ବାର୍ତ୍ତା ମାଧ୍ୟମରେ ପାଖାପାଖି 200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦୁପତ୍ର ତୋଳାଳିଙ୍କର ବୋନସ୍ 25%ରୁ 50%କୁ ବୃଦ୍ଧି କରିଛନ୍ତି। ଏଥିପାଇଁ 98 କୋଟି ଟଙ୍କା ମଞ୍ଜୁର ହୋଇଛି। ସିଜନାଲ କର୍ମଚାରୀ ତଥା ଠିକା ଶ୍ରମିକଙ୍କ ଇନସେଣ୍ଟିଭ 5%ରୁ 10%କୁ ବୃଦ୍ଧି ପାଇଛି। ଏଥିରେ 11 କୋଟି ମଞ୍ଜୁର ହୋଇଛି। ହେଡ୍ ଚେକରଙ୍କ ଦରମା 22,000ରୁ 26,000କୁ ବୃଦ୍ଧି ପାଇଛି। ସେପରି 20 ପତ୍ରର ବିଡ଼ା 1 ଟଙ୍କା 40 ପଇସା ଥିବାବେଳେ ଏବେ ଏହା 1 ଟଙ୍କା 60 ପଇସାକୁ ବୃଦ୍ଧି ପାଇଛି। 40 ପତ୍ରର ବିଡ଼ା 2 ଟଙ୍କା 80 ପଇସାରୁ ବୃଦ୍ଧି ପାଇ 3 ଟଙ୍କା 20 ପଇସା ହୋଇଛି। 10 ଦିନ ମଧ୍ୟରେ ବୋନସ୍ ଟଙ୍କା ମିଳିବାକୁ ଥିବାବେଳେ ଏପ୍ରିଲ ବା ନୂଆ ଫସଲ ବର୍ଷରେ ଏହି ଦର ଲାଗୁ ହେବ। କେନ୍ଦୁପତ୍ର ତୋଳାଳିଙ୍କ ପରିବାରର ଦୁଇଟି ଝିଅର ବାହାଘର ପାଇଁ 25,000 ଟଙ୍କା ଲେଖାଏଁ ସହାୟତା ମିଳିବ। ସେପରି ଏହି ପରିବାରର ଛାତ୍ର ସ୍ନାତକୋତ୍ତର ଯାଏଁ ଛାତ୍ରବୃତ୍ତି ପାଇଁ ଆବେଦନକୁ ଆଉ ମାସେ ବଢ଼ାଯାଇଛି।
ଚଳିତ ଫସଲ ଋତୁ ପାଇଁ କେନ୍ଦୁପତ୍ର ତୋଳାଳିମାନଙ୍କୁ 50% ବୋନସ୍ ମିଳିବ। ଗତ ଥର ଠାରୁ ଏହା ଦୁଇ ଗୁଣ ଅଟେ। ଏହା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ସେହିପରି କେନ୍ଦୁ ପତ୍ର ବାଇଣ୍ଡର ଓ କର୍ମଚାରୀମାନଙ୍କ ପାଇଁ 10% ଇନସେଣ୍ଟିଭ ମିଳିବ।
ତୋଳାଳିମାନଙ୍କର ତାଙ୍କର ତୋଳାଳି ମୂଲ୍ୟ, ପତ୍ରର ମୂଲ୍ୟ ଟଙ୍କେ 40ରୁ ଟଙ୍କେ 60 ପଇସା ପର୍ଯ୍ୟନ୍ତ ବୃଦ୍ଧି କରିଥିବାର ଘୋଷଣା କରିଛନ୍ତି। ଠିକ୍ ସେହିପରି ସିଜନାଲ କର୍ମଚାରୀମାନଙ୍କର ମଧ୍ୟ ଦରମା ତାଙ୍କର ବୃଦ୍ଧି କରିଛନ୍ତି।
ସମ୍ବଲପୁରର ଚାରମାଲଠାରେ ଅନୁଷ୍ଠିତ ମହାସମାବେଶ କାର୍ଯ୍ୟକ୍ରମରେ 19ଟି ଜିଲ୍ଲା ତଥା 63 ନିର୍ବାଚନ ମଣ୍ଡଳୀରୁ କେନ୍ଦୁପତ୍ର ସଂଘର ସଦସ୍ୟମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। କହିଛନ୍ତି, କେନ୍ଦୁପତ୍ର ତୋଳାଳିଙ୍କ ଦ୍ୱାରା ମିଳୁଥିବା ଟଙ୍କା ସେମାନଙ୍କୁ ହିଁ ଫେରାଯାଉଛି। ଅନ୍ୟ ରାଜ୍ୟ ଏବେ ଓଡ଼ିଶାର ପଦକ୍ଷେପକୁ ଲାଗୁ କରିବା ପାଇଁ ଯୋଜନା କରୁଛନ୍ତି। ଅନ୍ୟପକ୍ଷରେ ସରକାରଙ୍କ ଘୋଷଣା ପରେ ଖୁସି ପ୍ରକଟ କରିଛନ୍ତି କେନ୍ଦୁପତ୍ର ତୋଳାଳି।
କର୍ମଚାରୀମାନଙ୍କ ଦରମା ବୃଦ୍ଧିଠୁ ନେଇକିରି କନ୍ୟା ବିବାହ ସହାୟତାର ପୁନଃପ୍ରଚଳନର କଥା, ପତ୍ର ଦାମର ବୃଦ୍ଧି କଥା, ତାପରେ ସିଜନାଲ କର୍ମଚାରୀମାନଙ୍କର ଦୈନିକ ଦିନ କାର୍ଯ୍ୟ ଦିନ ବୃଦ୍ଧି କଥା, ତା ସହିତ ବୋନସ ପରିମାଣ ବୃଦ୍ଧି କଥା ଘୋଷଣା କରିଛନ୍ତି।
ସବୁ ତ ସୁବିଧା କରିଛନ୍ ଭି.କେ. ପାଣ୍ଡିଆନ। ଆମ ନବୀନ ସରକାର ଯାହା କହିଛନ୍ ଭଲ କରିଛନ୍, ଯାହା ବି କରିଛନ୍ ସବୁ ସୁବିଧା। ନବୀନ ସରକାର ଆମ ସରକାର, ଶଙ୍ଖ ଚିହ୍ନ ଆମ ଚିହ୍ନ।
ଆଗକୁ ଜିଏସଟି ଉଚ୍ଛେଦ ମୁଖ୍ୟ ପ୍ରସଙ୍ଗ ହେବ ବୋଲି ସଂଘ କହିଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।